ଆମର ରେଡ଼ି। କଖାରୁ ଆଳୁ ବୁଟଡାଲି ତରକାରୀ। ବୁଟ ଡାଲିକୁ 7-8 ଘଣ୍ଟା ପାଣିରେ ବତୁରାଇ ଦେବା। ରସୁଣ, ପିଆଜ, ଟମାଟୋ, ଏଠି ଅଛି ଅଦା, ଶୁଖିଲା ଲଙ୍କା ଆଉ ଜିରା। ଆକୁ ପୁରା ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିକି ଏଠି ରଖିଦେଲେ। ଲୁଣ, ବୁଟ ଡାଲି ପକେଇଦେବା। ବୁଟ ଡାଲି ସିଝିଗଲା। ପରିବାର ଅଛି କଖାରୁ ଆଉ ଆଳୁ। କଡ଼େଇ ବସେଇଦେବା, ଗରମ ହେଇଗଲା ପରେ ଆମେ ପକେଇଦେବା ଜିରା। ଜିରା ଫୁଟିଲା, ଜିରା ଫୁଟିଲା ପରେ ପକେଇଦେବା ପିଆଜ। ପିଆଜ ପକେଇଦେବା। ହଳଦୀ ଗୁଣ୍ଡ। ପିଆଜରେ ଟିକେ ହଳଦୀ ଗୁଣ୍ଡ ପକେଇଲେ କଲର୍ ଆସିବ। ଆଉ ଲଙ୍କା ଗୁଣ୍ଡ ଟିକେ, ଏବେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବା। ପିଆଜଟା ଭାଜି ଆସିଲାଣି, ପକେଇଦେବା ଏଠି ମସଲା। ଦେଖନ୍ତୁ, ମସଲା ଗନ୍ଧ ଗଲା ଯାଏଁ ମସଲାକୁ କଷିବେ। ଗରମ ମସଲା ପକେଇଦେବା। ସବୁ ମସଲାଟା କଷି ହେଇଗଲାଣି। ପରିବା ପକେଇଦେବା ଏବେ। କଖାରୁ, ଆଳୁ ପକା, ଲୁଣ ପକେଇଦେବା ଏତିକି। ହଁ, ଥୋଇଦେ। ପରିବା କଷିଦେବା ଟିକେ। ଏବେ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଏବେ ଟିକେ। ହଁ, ପରିବା ଟିକେ କଷିଦେବା। ଆଉ ପରିବା କଷି ହେଇ ଆଇଲାଣି। ବୁଟ ଡାଲି ପକେଇଦେବା। ପାଣି ଢାଳିଦେବେ। ଟିକେ ଘୋଡ଼େଇ ଦେବେ। 10-15 ମିନିଟ୍ ଘୋଡ଼େଇ ଦେବେ। ତରକାରୀ ଆମର ରେଡ଼ି। କଖାରୁ ବୁଟଡାଲି ତରକାରୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା।